ଦର୍ଶକ ବନ୍ଧୁ, କିଙ୍ଗ ସବୁବେଳେ କିଙ୍ଗ। ବିରାଟ କୋହଲିଙ୍କ କଥା ଆମେ ଆପଣମାନଙ୍କୁ କହୁଛୁ, କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ସେ ଯେଉଁ ବ୍ୟାଟିଂର କମାଲ ଏବଂ ଧମାଲ ଦେଖାଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସା ନ କରି ରହିହେବନି। କାହିଁକିନା ଯେତେବେଳେ ପୁରା ଟିମ୍ ନ୍ୟୁଜିଲାଣ୍ଡଙ୍କ ବୋଲର ଆଗରେ ଧରାଶାୟୀ ହେଉଛି, ଏକାକୀ ପୁଣି ଏକ ଶତକୀୟ ଇନିଂସ ଖେଳିଛନ୍ତି। ଲଗାତାର ଯଦି କହିବା ତୃତୀୟ ଶତକ ହେବ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଦମଦାର ଶତକ ଇନିଂସ ଖେଳିବା ସହ ଦିନିକିଆରେ ଟୋଟାଲ 54ଟି ସେଞ୍ଚୁରୀ ହାସଲ କରିଛନ୍ତି ବିରାଟ କୋହଲି। ଏବଂ ଟୋଟାଲ ଯଦି ଦେଖିବା ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଟୋଟାଲ 85, ଅର୍ଥାତ୍ 85ଟି ଶତକର ଅଧିକାରୀ ହୋଇଛନ୍ତି ଏଭଳି ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍, ଯାହାକି ଟେଷ୍ଟରେ 30 ଏବଂ ଦିନିକିଆରେ 54 ଏବଂ ଟି-20, ଇଣ୍ଟରନ୍ୟାସନାଲ ଟି-20ରେ ଗୋଟିଏ, ଟୋଟାଲ ମିଶିକି 85ଟି ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଏବଂ ଯାହାକୁ ଏତେ ଅଣଦେଖା କରାଯାଉଥିଲା, ଦଳ ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଏବଂ ପୁରା କୋହଲି ପୁରା କ୍ୟାରିୟର ଖତମ ହେଇଯିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ରୋହିତ ଶର୍ମାଙ୍କ କ୍ୟାରିୟର ମଧ୍ୟ ଖତମ ଚର୍ଚ୍ଚା ହେଉଥିଲା, ବାରମ୍ବାର ସେ ପ୍ରଦର୍ଶନ କରେଇଛନ୍ତି, ପ୍ରମାଣ କରିଦେଇଛନ୍ତି, ଯେଉଁଠି ଷ୍ଟାର ବ୍ୟାଟ୍ସମ୍ୟାନ୍ ନାହାନ୍ତି, ଅଭିଜ୍ଞ ଖେଳାଳି ନାହାନ୍ତି, ବିନା ଅଭିଜ୍ଞ ଖେଳାଳି ବିନା ଟିମ୍ ଇଣ୍ଡିଆର ମାନେ କିଛି ନାହିଁ। ଯେଉଁଠି ଅନ୍ୟମାନେ କୌଣସି କ୍ୟାପ୍ଟେନସିପ୍ କାମ କରୁନି, ଟସ୍ ଜିତି ମଧ୍ୟ ଫିଲ୍ଡିଂ ନେଇକି ମଧ୍ୟ ଟିମ୍ ଇଣ୍ଡିଆ ସକ୍ସେସ୍ ହେଇପାରୁନି, ସେଠି କୋହଲି ନିଜେ ପୁଣି ଏକ ଲଢ଼ୁଆ ପ୍ରଦର୍ଶନ ଜାରି କରି ମାତ୍ର 91 ବଲ୍ରେ ଶତକ ହାସଲ କରିଛନ୍ତି, ଯେଉଁଥିରେ ଦୁଇଟି ଛକା ଏବଂ ଆଠଟି ଚୌକା ରହିଛି। ଏବଂ ଜବରଦସ୍ତ ସାଥ ମଧ୍ୟ ତାଙ୍କୁ ଦେଇଥିଲେ ନୀତିଶ ରେଡ୍ଡି ଏବଂ ତାଙ୍କ ପରେ ଅଲରାଉଣ୍ଡର ହର୍ଷିତ ରାଣା।